ଭାରତରେ ତୃତୀୟ କରୋନା ଭୂତାଣୁ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଟ୍ୱିଟ୍ କରି ସୂଚନା ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନା ଆକ୍ରାନ୍ତ ତୃତୀୟ ରୋଗୀ ମଧ୍ୟ କେରଳରୁ ଚିହ୍ନଟ ହୋଇଛନ୍ତି। କେରଳର କସରାଗଡ଼ ଜିଲ୍ଲାର ତୃତୀୟ କରୋନା ସଂକ୍ରମିତ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଚୀନର ଉହାନରୁ ଫେରିଥିବା ଜଣେ ମେଡିକାଲ ଛାତ୍ରଙ୍କର ରକ୍ତ ଏବଂ ଲାଳ ନମୁନା ପରୀକ୍ଷଣ କରିବା ପରେ କରୋନା ପଜିଟିଭ୍ ବାହାରିଛି। କେରଳର ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଲଜା ସୂଚନା ଦେଇଛନ୍ତି, ତୃତୀୟ କରୋନା ଆକ୍ରାନ୍ତ ରୋଗୀଙ୍କୁ କଞ୍ଜାଗଡ଼ ଡାକ୍ତରଖାନାର ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଛି। ପୂର୍ବରୁ କରୋନା ସଂକ୍ରମିତ ଦୁଇ ଭାରତୀୟ ମଧ୍ୟ କେରଳରେ ଚିହ୍ନଟ ହୋଇଥିଲେ। ତେବେ ତିନି ଜଣ କରୋନା ଆକ୍ରାନ୍ତ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।